ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ, ଜାଳୁଛ, ବହି ଜାଳି ଦଉଛ।
ହାଇ, ହ୍ୟାଲୋ, ନମସ୍କାର। ଯେଉଁ ଓଡ଼ିଆ ଗୀତ ବି ମାର୍କେଟରେ କବାଡ଼ି କିତି କିତି ଖେଳୁଛି, ମାନେ ଜାନୁ ତମେ ଚାଲୁଛ, ଜାନୁ ତମେ ଝୁଣ୍ଟୁଛ। ଆକ୍ଚୁଆଲି ରିଏଲ୍ ଜାନୁ ହେଉଛି ମୁଁ। ଆଉ ସେ ସବା ଖାଇ ପୋଡ଼ା ମୁଇଁ ମାନେ ରିଲ୍ସ କରି ନିଜକୁ ଜାନୁ ଜାନୁ ବୋଲି କହି ଫୁଲେଇ ହେଉଛନ୍ତି। ମୋର ଭାରି ମନ ଦୁଃଖ, ମୋ ଭିଡ଼ିଓଟି ଭାଇରାଲ ହେଇପାରିଲାନି। ଆକ୍ଚୁଆଲି ମୋ ନାଁଟା ହେଉଛି ଭାନୁ ଷଣ୍ଢ। ଆପଣମାନେ କହୁଥିବେ, ମୁଁ ତ ଗାଈ, ପୁଣି ଷଣ୍ଢ କ'ଣ ହେଲି? ଆରେ, ଷଣ୍ଢ ହେଉଛି ମୋ ଟାଇଟେଲ୍। ମୋ ବୟଫ୍ରେଣ୍ଡ ମୋତେ ଜାନୁ ଖାଇସାଇଲ, ଜାନୁ ଶୋଇସାଇଲ, ଜାନୁ ହଗି ସାଇଲ, ଜାନୁ ପାଡ଼ି ସାଇଲ, ମୋତେ ଜାନୁ ଜାନୁ ଖାଲି କହି ଡାକନ୍ତି। ସେ ଭାନୁ ନାଁଟା ମୁଁ ଡିଲିଟ୍ କରିଦେଲି, ଜାନୁ ନାଁଟାକୁ ସେଭ୍ କରିଦେଲି। ଆଉ ତ ଆପଣମାନେ କହୁଥିବେ, ଜାନୁ କାହିଁ ଚମକିଲା? କଥା କ'ଣ କି, ମୋ ବୟଫ୍ରେଣ୍ଡ ମୋତେ ଓୟୋ ନେଇକି ଯାଇଥିଲେ। ମୁଁ କଦଳୀ ଖାଇବାକୁ ବହୁତ ଭଲ ପାଏ। ସେ ମୋତେ ଓୟୋ ରୁମ୍ରେ କଦଳୀ ଦେଲେ ନେଇକି। କଦଳୀ ଖାଇବି କ'ଣ, କଦଳୀ ଏତେ ଲମ୍ବା, ଏତେ ଚଉଡ଼ା ଦେଖିକି ମୁଁ ଚମକି ପଡ଼ିଲି। ସେଇଦିନଠାରୁ ଯେତେ କଦଳୀ ଦେଖୁଛି, ଖାଲି ଚମକୁଛି। ସେ ସେଇଥିପାଇଁ ସେ ଗୀତରେ କହିଛନ୍ତି, ଜାନୁ ତମେ ଚମକୁଛ।
ଏତେ କାହିଁ ଚମକୁଛ?
ଆଉ ତାପରେ ଜାନୁ ତମେ ହସୁଛ, ରାଗୁଛ, ପୁଣି ମୁହଁ ମୋଡ଼ୁଛ। ଆରେ, ମୋ ହସ ଦେଖିକି ବା ବୁଢ଼ାଠୁ ଛୁଆ ଯାଏଁ ପାଗଳ। ଆଉ ରାଗ, ଆମର ତ ଲଙ୍କା ଜମା କିଣା ହୁଏନି। ତ ମୁଁ ଟିକେ ଯଦି ରାଗିବି, ଆମ ଭାତ, ଡାଲି, ତରକାରୀ ସବୁ ତ ରାଗ ହେଇଯିବ। ଆଉ ଲଙ୍କା କିଣିବା କ'ଣ ଦରକାର? ଆଉ ତାପରେ ମୋ ମୁହଁ ମୋଡ଼ିବି, ତାପରେ ସବା ଖାଇ ସବା ଖାଇ କେହି ରହିବେନି ପାଖରେ। ଆମ କଲେ ଆମ ସାହିରେ ବା ମୋତେ ଡରନ୍ତି। ମୁଁ ବା ସ୍କୁଲରେ କଜିଆରେ ଫାଷ୍ଟ ହେଇଥିଲି। ଆଉ ରହିଲା ବହି ଜଳେଇ ଦେଉଛି। ମୁଁ ଦିନେ ମ୍ୟାଗି କରୁଛି, ଅମିତାଭ ବଚ୍ଚନ କହୁଛନ୍ତି ମ୍ୟାଗି 2 ମିନିଟ୍ ହେବ। 5 ମିନିଟ୍ ହେଲା ବସେଇଛି, ମ୍ୟାଗି ହେଉନି। ତ ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ଯେମିତି ସରିଗଲା, ମୁଁ ଦେଖିଲି ଆମ ପଡ଼ିଶା ଘର ପାଖରେ ଗୋଟେ ଛୋଟ ପିଲାଟେ ବହି ପଢ଼ୁଛି। ଗଲି, ତା ବହି ଆଣି ଜାଳି ଦେଇ ମ୍ୟାଗି କରି ଖାଇଦେଲି। ଆଉ ତାପରେ ଗୀତରେ ଅଛି, ଜାନୁ ତୁମେ ଚାଲୁଛ ପୁଣି ଝୁଣ୍ଟୁଛ। ମୁଁ ଚାଲି ଦେଖିବା ଲକ୍ଷେ ଟଙ୍କା ପାଗଳ। ଆଉ ଝୁଣ୍ଟିବା କଥା, ମୁଁ ଯଦି ଝୁଣ୍ଟିବି ଏଇଠି 20 କିଲୋମିଟର ଦୂରରେ ପଡ଼ିବି। ଥରେ କ'ଣ ହେଇଛି, ଭୁବନେଶ୍ୱର ଯିବାର ଥିଲା। ଥରେ ଲିଙ୍କ ରୋଡ଼ରେ ଝୁଣ୍ଟିଲି, ଯାଇ ରସୁଲଗଡ଼ରେ ପଡ଼ିଲି। ଝୁଣ୍ଟିବାଟା ହେଉଛି ମୋର ଗୋଟେ ଟ୍ୟାଲେଣ୍ଟ। ତ ହଉ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।